ମୁଁ ବଞ୍ଚି ପାରିବି? ମୁଁ 18 9 ଏକର ଜମି ଚାଷ କରିଛି, ମୋର ସମ୍ପତ୍ତି, ମୋ ପିଲା ଛୁଆ ଭାସିଗଲା।
ସବୁ ଭାସୁଛି ସାର୍, ପଚିଗଲାଣି, ଗଜା ହେଇଗଲାଣି ସାର୍।
ମନ୍ତ୍ରୀଙ୍କ ଆଗରେ କାନ୍ଦି କାନ୍ଦି ଗଡ଼ିଲେ ଚାଷୀ। ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଧାନ ଫସଲ ବୁଲି ଦେଖୁଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀଙ୍କ ଆଗରେ ନଷ୍ଟ ଧାନ ଗଛ ଦେଖାଇ ଦୁଃଖ ଜଣାଇବା ସହ ଭୋ ଭୋ ହୋଇ କାନ୍ଦିଲେ ଚାଷୀ।
ଖାଇ ନାହିଁ, ପୁଅକୁ କହିଥିଲି ଖାଇବା ପାଇଁ ଦିଟା ଆଣିବା ପାଇଁ, ଆଣି ନାହିଁ। ଆଜ୍ଞା, ଖାଇ ନାହିଁ। ଧାନ ଗଲା ରାଜ୍ୟରୁ ଗନି, ମୁଁ ଆଉ କିଛି କରିବ। 9 ଏକର ଜମି ଚାଷ କରିଥିଲି, ମୋ ସମ୍ପତ୍ତି ମୁଁ ଖାଇକି କରଜ ସୁଝି ପାରୁନି, କରଜ ପାରୁନି, ପାରୁନାହିଁ। ଆଉ ନାହିଁ ଭାଇ, ଆଉ ଭାଇ ନାହିଁ, ଆଉ ନାହିଁ। ମୋ କରଜ ସୁଝି ପାରିବି ନା, ମୋ କରଜ ଆଉ ସୁଝି ପାରିବି ନା। ମୋ ଜୀବନ ଛଡ଼ା ମୋର ଆଉ କିଛି ନାହିଁ। ମୁଁ ଆଉ ମରିଯିବି, ମୋ ସଂସାର ଭାସିଗଲା। ସଂସାର ଉଡ଼ିଗଲା, ମୋ ସଂସାର ଉଡ଼ିଗଲା। ମୋ ଜିନିଷ ସେଇରକମ, ମୋ ଜିନିଷ ଏଇରକମ, ମୁଁ ଆକୁ ନେଇକି ଖାଇଥାନ୍ତି। ମୋ ଜିନିଷ ଏଇରକମ, ମୋ ଜିନିଷ ଏଇରକମ ବୁଡ଼ିଗଲା, ମୋ ସଂସାର ଉଡ଼ିଗଲା। ମୁଁ ଆକୁ ନେଇ କ'ଣ କରିବି ଆଉ? କାହିଁ ବଞ୍ଚିବି, କାହିଁ ରହିବି ଆଉ ଏଠି? ମୁଁ କାହିଁ ରହିବି ଆଉ?
ମଉସା, କେତେ ଏକର ବିଲରେ ଚାଷ କରିଥିଲେ?
9 ଏକର ବିଲ ଚାଷ କରିଥିଲି ଆଜ୍ଞା, ନାହିଁ ଆଉ କିଛି। ଏଇରକମ ବହୁତ ଏକର ଜମି ସବୁ ଏଇରକମ ମୋରି ଭଳିଆ ପଡିଛି ଆଜ୍ଞା। ମୋ ଏ ସବୁ ଯାକ ପଡିଛି ଆଜ୍ଞା, ମୋରି ଭଳି ଚାଷୀ ଭାଇ ସବୁ ଯାକ ଏଇରକମ ପଡିଛନ୍ତି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ରାଜନଗର ଆଳି ଗସ୍ତ କରିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରଥମେ ମନ୍ତ୍ରୀ ଆଳିରେ ପହଞ୍ଚିବା ପରେ ବିଜେପି କର୍ମୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ଆଳିର ଶାଳିଅଞ୍ଚ ଭେଡ଼ାକୁ ଯାଇ ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଧାନ ଫସଲକୁ ବୁଲି ଦେଖିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଥିସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ଭଲମନ୍ଦ ପଚାରି ବୁଝିଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ମନ୍ତ୍ରୀଙ୍କୁ ଚାଷୀମାନେ ଭେଟିବା ସମୟରେ କ୍ଷତିଗ୍ରସ୍ତ ଚାଷୀମାନେ କାନ୍ଦି କାନ୍ଦି ମନ୍ତ୍ରୀଙ୍କୁ ନଷ୍ଟ ହୋଇଥିବା ଫସଲ ଦେଖାଇ ନିଜର ଦୁଃଖ ପ୍ରକାଶ କରିଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା।
ପରିବାର ଭାସିଯିବେ ସାର୍, ସବୁ ଭାସୁଛି ସାର୍, ପଚିଗଲାଣି, ଗଜା ହେଇଗଲାଣି ସାର୍।
ଏକର ଜମିରେ ଆପଣ ଚାଷ କରିଥିଲେ?
ମୁଁ 3 ଏକର କରିଥିଲି।
ମନ୍ତ୍ରୀ ଆସିଥିଲେ, କଣ ଭେଟିଲେ, କଣ କହିଲେ ଆପଣ?
ମନ୍ତ୍ରୀ ସାର୍ କହିଲେ ମିଳିବ କିଛି ସହାୟତା, ଆଉ ତାଙ୍କରି ଭରସାରେ, ଠାକୁରଙ୍କ ଭରସାରେ ଆମେ ଅପେକ୍ଷା କରି ରହିଲୁ, ଆଉ କେବେ ମିଳିବ।
ଆଶା ଅଛି ମନ୍ତ୍ରୀ ଆପଣଙ୍କ ଦୁଃଖ ଶୁଣିବେ?
ହଁ।
ସେ ଆଶା ଅଛି ଆଜ୍ଞା।
ବିଜେପି ସରକାର ଅଛନ୍ତି, ଆଶା ଅଛି।
ଆମର ଆଶା ଅଛି ଆଜ୍ଞା।
ଆଶା ଅଛି ଆମର କିଛି ମିଳିବ। ଆଉ ଯଦି ନ ମିଳେ, ଏ ଜୀବନ ରହିବ ରହିବ ନା, ଏ ଜୀବନ ରହିବ ନା ଆଉ।
ତାହେଲେ ଏ ଜୀବନ ଆପଣ ଏଇଠି ଦେଖିବେ, ମୁଁ ଆଜ୍ଞା କହୁଛି।
ଅନ୍ୟପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚାଷୀମାନଙ୍କୁ ମନ ଦୁଃଖ ନକରି ରହିବା ସହିତ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ମାନଙ୍କର ବହୁତ ଲୋକସାନ ହେଇଛି। ମୁଁ ଦେଖିବାକୁ ଆସୁଛି, ଦେଖି ସାରିଲିଣି। ଏଇଟା ବହୁତ ଲୋକସାନ ହେଇଛି। ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି କହିଛନ୍ତି ଯେ ସବୁ କୃଷକମାନେ କ୍ଷତିପୂରଣ ପାଇବେ। ଭାଗ ଚାଷୀ ମଧ୍ୟ ଯେଉଁମାନେ କରିଛନ୍ତି, ସେମାନେ ସବ୍ କଲେକ୍ଟରଙ୍କୁ ବା କଲେକ୍ଟରଙ୍କୁ ଲିଖିତ ଆକାର ଦେବେ ଯେ ମୋ ଏ ବାବୁଙ୍କର ଚାଷ ଭାଗ ଜମି କରୁଥିଲି, ଆଉ ଆମେ ତାଙ୍କ କଥା ମଧ୍ୟ ବିଚାର କରାଯିବ।
ସାର୍, ଆଳି ନିର୍ବାଚନ
ରାସନ କାର୍ଡ କଥା ଅଲଗା କଥା। ବର୍ତ୍ତମାନ ଇଏ ଲୋକମାନେ, କୃଷକମାନେ କାନ୍ଦୁଛନ୍ତି, ମତେ ଭଲ ଲାଗୁନି।
ଆପଣଙ୍କୁ ଚାଷୀ ମାନେ
ମୁଁ ବର୍ତ୍ତମାନ କୃଷକମାନଙ୍କୁ କହିବାକୁ ଚାହୁଁଛି, ଜମା ମନ ଦୁଃଖ କରନ୍ତୁ ନାହିଁ। ବହୁତ ଶୀଘ୍ର ପଇସା ପଳେଇ ଆସିବ ଆପଣଙ୍କ ପାଖକୁ। କ୍ଷତିପୂରଣ ଆପଣଙ୍କୁ ସରକାର ପୁରା ଦେବା ପାଇଁ ମାନସିକ ପ୍ରସ୍ତୁତ କରିସାରିଛି, ଆପଣମାନଙ୍କୁ ଦିଆଯିବ।
ଏପଟେ
ଗ୍ରାଉଣ୍ଡ ଜିରୋରେ ସେ ପହଞ୍ଚିବେ। ସବୁ ଅଫିସର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ରିପୋର୍ଟ ତୁରନ୍ତ କାଲି ସୁଦ୍ଧା ଦେବା ପାଇଁ। ଆଉ ଯୋଉ ଅଫିସର ମାନେ ନ ଦେବେ ରିପୋର୍ଟ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଫିସର ମାନେ ଗ୍ରାଉଣ୍ଡକୁ ଯାଉନାହାନ୍ତି ଯାହାର
ଯିବେ, ଆସିବେ। ମୁଁ ଅବିକା କଣ୍ଟାକ୍ଟ କରୁଛି, ଏଠି କିଏ ଆସିଛନ୍ତି ନ ଆସିଛନ୍ତି, ରିପୋର୍ଟ ଦେଇଛନ୍ତି ନ ଦେଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ବୁଝୁଛି।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସଂସ୍କାର ଟିଭି।